ଏଭ୍ରିୱାନ୍, ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ ଚ୍ୟାନେଲରେ, ସରି, ଆଉ ଏକ ଭିଡ଼ିଓ ଲେକ୍ଚରରେ। ସୋ ପିଲେ, ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 9 ର 3 number question, second bit। Question ଅଛି integration x to the power 7 ln x dx। So ପିଲେ ଦେଖ, ଏଠି ଇଟାଲୀ ରୁଲ୍ ହିସାବରେ ତୁମର ଆଲଜେବ୍ରିକ୍ ଫଙ୍କସନ୍ ଫାଷ୍ଟ ଆସୁଛି, ଲଗାରିଦିମ୍ ଫଙ୍କସନ୍ ସେକେଣ୍ଡ। ତ ଇଏ ହେଇଯିବ ସେକେଣ୍ଡ ଫଙ୍କସନ୍, ଇଏ ହେଇଗଲା ତୁମର ଫାଷ୍ଟ ଫଙ୍କସନ୍। ସୋ ଫର୍ମୁଲା ଅନୁସାରେ second function into integration of first function, so ln x into integration of 7x dx, integration of x to the power 7 dx minus integration of second function, sorry, integration of first function into derivative of a second function ର whole integration। So ଇଏ ହେଇଛି ତୁମର whole integration, ଆରମ୍ଭରୁ ଦେଇଦେଇଛି ମୁଁ। ଦେଖ, ln x ରହିଲା, integration of first function x to the power 7x dx ହେଲା, minus integration of x to the power 7x dx into derivative of ln x ର whole integration। So ହେଇଯିବ ln x। ଆଚ୍ଛା, x to the power 7, x to the power n ରେ ଯଦି ଫର୍ମୁଲା ପକେଇବା ଇଣ୍ଟିଗ୍ରେସନ୍ ର, ତ ହେଇଯିବ x to the power 8 by 8 minus integration of x to the power 7 x to the power 8 by 8 into derivative of ln x ହେଲା 1 by x dx। So ଇଏ ଆସିଲା x to the power 8 by 8 ln x minus, ଏ ଦେଖ, x to the power 8 ଅଛି, ତଳେ x ଅଛି, ତ ଗୋଟେ x କଟିଗଲେ x to the power 7 ହେଇଯିବ, ବାହାରକୁ 1 by 8 ପଳେଇ ଆସିଲା, integration of x to the power 7 dx। So ଆସିଲା ln x into x to the power 8 by 8 minus 1 by 8 into x to the power 7 x to the power n formula ହିସାବରେ x to the power 8 by 8 plus ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ ସରିଲା, ତ ଗୋଟେ କନଷ୍ଟାଣ୍ଟ c। ସୋ ଆମେ ପାଇଗଲେ 1 by 8 x to the power 8, ଇଏ ହେଇଗଲା 1 by 8 x to the power 8 ln x, ଇଏ ମାଇନସ୍ 1 by 64, ଆଠ ଅଷ୍ଟା 64, 64 x to the power 8 plus c। So ଇଏ ଥିଲା ତୁମର answer for the second bit। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ସୋ ପିଲା, ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3ର ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ଅଛି integration ln x cube dx, integration ln x ର ହୋଲ୍ କ୍ୟୁବ୍ dx। ସୋ ପିଲେ, ଯେଉଁଠି ମୁଁ କହିଛି ବାଇପାର୍ଟ ସେତେବେଳେ ଆପ୍ଲାଏ ହେବ ଯେଉଁଠି ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଥିବା, କିନ୍ତୁ ଏଠି ଗୋଟେ ଫଙ୍କସନ୍ ଦେଖାଯାଉଛି। ତ ଯେଉଁଠି ଗୋଟେ ଫଙ୍କସନ୍ ଅଛି, ସେଠି ଆଉ କିଏ ତା ସହିତ ଥିବ? ୱାନ୍ ମଲ୍ଟିପ୍ଲାଏ ହେଇକି ଥିବ। ସୋ ୟାକୁ ଆମେ ଲେଖିପାରିବା integration one into ln x ର ହୋଲ୍ କ୍ୟୁବ୍ dx। ସୋ ଦୁଇଟା ଫଙ୍କସନ୍ ହେଇଗଲା ଏବେ। ୱାନ୍ ହେଲା ତୁମର ଆଲଜେବ୍ରିକ୍, ଇଏ ହେଲା ଲଗାରିଦିମ୍। ଇଟାଲୀ ହିସାବରେ ଲଗାରିଦିମ୍ ସେକେଣ୍ଡ ଆସୁଛି, ଆଲଜେବ୍ରିକ୍ ଫାଷ୍ଟ ଆସୁଛି। ସୋ ଏବେ ଆମେ ଫର୍ମୁଲା ୟୁଜ୍ କରିବା। ସୋ କ'ଣ ହେଇଯିବ? ଲନ୍ ଏକ୍ସର ହୋଲ୍ କ୍ୟୁବ୍ ରହିଲା, integration of one dx minus integration of one dx into derivative of ln ଏକ୍ସର whole cube ର ହୋଲ୍ ଇଣ୍ଟିଗ୍ରେସନ୍ ହେଇଯିବ। ସୋ ଆନ୍ସର୍ ଆସିବ ଲନ୍ ଏକ୍ସ ର whole cube integration of one ହେଲା ଏକ୍ସ ମାଇନସ୍ ଇଣ୍ଟିଗ୍ରେସନ୍ ୱାନ୍ର ଇଣ୍ଟିଗ୍ରେସନ୍ ଏକ୍ସ ଡେରିଭେଟିଭ୍ ଅଫ୍, ଆଚ୍ଛା, ଏଠି ଅଛି ଲନ୍ ଏକ୍ସର ହୋଲ୍ କ୍ୟୁବ୍, ତ x to the power cube, ଯଦି x to the power n ଧରିବା, ତ ଏହାର ଆନ୍ସର୍ ଆସିବ ଥ୍ରୀ ଇଣ୍ଟୁ ଲନ୍ ଏକ୍ସର whole square, again ln ଏକ୍ସର chain ରୁଲ୍ରେ derivative one by x, ଏତିକିର କ'ଣ ଆସିଯିବ ଇଣ୍ଟିଗ୍ରେସନ୍। ସୋ ଏଠି ଏକ୍ସ ଆଣ୍ଡ ଏକ୍ସ କ୍ୟାନସେଲ୍ ହେଇଗଲା, x into one by x cancel। So next line ଇଏ ହେଇଯିବ ଆମର ଏକ୍ସ ଇଣ୍ଟୁ ଲନ୍ ଏକ୍ସର ହୋଲ୍ କ୍ୟୁବ୍ ମାଇନସ୍ ଏଇ ଥ୍ରୀ ବାହାରକୁ ଆସିଲା, ଥ୍ରୀ କନଷ୍ଟାଣ୍ଟ ଇଣ୍ଟିଗ୍ରେସନ୍ ଲନ୍ ଏକ୍ସର whole square into one dx। ବୁଝିହେଉଛି ପିଲେ? ସୋ ଦେଖ, ଏବେ ପୁଣି କ'ଣ ହେଇପାରିବ? ଏଗେନ୍ ପୁଣି ତୁମର ଦୁଇଟା ଫଙ୍କସନ୍ ଷ୍ଟାର୍ଟିଂ ଇଣ୍ଟିଗ୍ରେସନ୍ ଭଳି ଆସିଲା, ପୁଣି ସେମିତି ବାଇପାର୍ଟସ୍ ଆପ୍ଲାଏ ହେବ। ତ ଇଏ ହେଇଯିବ ଏକ୍ସ ଇଣ୍ଟୁ ଲନ୍ ଏକ୍ସର ହୋଲ୍ କ୍ୟୁବ୍ ମାଇନସ୍ ଥ୍ରୀ, ୟା ଭିତରେ ଏଗେନ୍ ପୁଣି ତୁମର ଆପ୍ଲାଏ କର ବାଇପାର୍ଟସ୍ ରୁଲ୍। ସୋ ଇଏ ଲନ୍ ଏକ୍ସର square integration of 1 dx minus integration of 1 dx derivative of ln x ର ସ୍କୋୟାର ର ହୋଲ୍ ଇଣ୍ଟିଗ୍ରେସନ୍। ସୋ ତୁମର ଆନ୍ସର୍ ଆସିବ next x into ln x ର ହୋଲ୍ କ୍ୟୁବ୍ ମାଇନସ୍ ଥ୍ରୀ, ଏହା ଭିତରେ କ'ଣ ହେଇଯିବ? ଲନ୍ ଏକ୍ସର whole square integration of one ହେଲା ଏକ୍ସ ମାଇନସ୍ ଇଣ୍ଟିଗ୍ରେସନ୍ ୱାନ୍ର ହେଇଗଲା x, ln x again x to the power ଏନ୍ରେ two Ln x, ln x ର ଡେରିଭେଟିଭ୍ ହେଲା 1 by x dx। So ଏଠି x and x cancel ହେଇଯିବେ, ଆଉ ରହିଗଲା 2 ln x। So answer x into ln x ର whole cube minus 3 whole into x into ln x ର whole square minus integration of, ଦେଖ, 2 ବାହାରକୁ ପଳେଇ ଆସିଲା, 2 only ln x dx। ଠିକ୍ ଅଛି ପିଲେ? ସୋ ୟାକୁ ଆମେ ଲେଖିପାରିବା x ln x ର, x into ln x ର ହୋଲ୍ କ୍ୟୁବ୍ ମାଇନସ୍, ୟାକୁ ଯଦି ଆମେ କ'ଣ କରିଦେବା ପିଲେ, ମଲ୍ଟିପ୍ଲାଏ କରିଦେବା, ମାଇନସ୍ 3x ln x ର ହୋଲ୍ ସ୍କୋୟାର, ଇଏ minus 3 minus 2 plus 6 integration of ln x dx। ଠିକ୍ ଅଛି? ତ ଏଗେନ୍ ପୁଣି ଦେଖ, ln x dx କୁ ମୁଁ ଲେଖିପାରିବି 1 into ln x dx। So again ତୁମର ବାଇ ପାର୍ଟସ୍ ଫର୍ମୁଲା ଆପ୍ଲାଏ ହେବ। ସୋ କ'ଣ ହେବ ପିଲେ? ସେ ଯେଉଁ x into ln x ର whole cube minus 3x ln x ର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯେଉଁ ତୁମର ଅଛି 6 in whole into integration 1 into ln x, ତାକୁ ଆମେ ଲେଖିପାରିବା ପ୍ଲସ୍ 6। ଏଠି ବାଇ ପାର୍ଟସ୍ ଆପ୍ଲାଏ କଲେ ଆମର ହେଇଯିବ ln x ରହିଲା, integration of 1 dx minus integration of 1 dx derivative of ln x ର ହୋଲ୍ ଇଣ୍ଟିଗ୍ରେସନ୍। ପିଲେ, ନେକ୍ସଟ ପେଜରେ ମୁଁ ଲେଖୁଛି, ଦେଖ। ଇଏ ହେଇଗଲା x into ln x ର ହୋଲ୍ କ୍ୟୁବ୍। ସୋ ଆନ୍ସର୍ ଆସିବ x into ln x ର ହୋଲ୍ କ୍ୟୁବ୍, ଦେନ୍ ଆସୁଛି minus 3x ln x ର whole square, so minus 3x ln x ର ହୋଲ୍ ସ୍କୋୟାର ପ୍ଲସ୍ 6। ଏଠି ln x into x ଆସିବ, ଇଣ୍ଟିଗ୍ରେସନ୍ ଅଫ୍ 1 dx ର x ଆସିବ। ସୋ ହେଇଯିବ ln x into x, ତାପରେ minus integration x ln x ର 1 by x, so minus integration x into 1 by x dx, ଏତିକି ଆସିବ। ସୋ ପିଲେ, x and x cancel ହେଇଗଲା। ଠିକ୍ ଅଛି? ତ ଏଠି ଆଉ ରହିବ କେତେ? ରହିଯିବ ଆମର x ln x ର whole cube minus 3x ln x ର ହୋଲ୍ ସ୍କୋୟାର ପ୍ଲସ୍ 6। ଏଠି ରହିଲା x into ln x minus integration of dx only। ଠିକ୍ ଅଛି ପିଲେ? ସୋ ଇଏ ନେକ୍ସଟ ଷ୍ଟେପ୍ରେ ବନିଯିବ x into ln x ର whole cube minus 3x into ln x ର whole square plus 6 x ln x minus integration of dx, 1 dx ରହିଗଲା x ପ୍ଲସ୍ ଗୋଟେ କନଷ୍ଟାଣ୍ଟ c। ବୁଝି ହେଉଛି? ସୋ ପିଲେ, ୟାକୁ ଆମେ ଯଦି ସଜେଇକି ଏବେ ଲେଖିବା, ଇଏ ହେଇଯିବ ଆମର x into ln x ର whole cube minus 3x into ln x ର whole square plus 6x into ln x plus minus minus 6x plus c। ଇଏ ଥିଲା ତୁମର answer to the question number third bit। ବୁଝି ହେଉଛି ପିଲେ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦେନ୍ ଯିବା ପିଲେ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ର ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ କ'ଣ ଦେଇଛି? ଫୋର୍ଥ ବିଟ୍ରେ ଅଛି integration ln x square plus 1 dx। So ଏଠି ପିଲେ ସେମିତି ଯଦି ଗୋଟିଏ ଫଙ୍କସନ୍ ଅଛି, ତା ସହିତ ଆମେ ୱାନ୍ ମଲ୍ଟିପ୍ଲାଏ କରିପାରିବା। ସୋ ଲଗାରିଦିମ୍ ଫଙ୍କସନ୍ ଫାଷ୍ଟ ଆସିବ, ସରି, ଇଟାଲି ତ ଇଏ ଆଲଜେବ୍ରିକ୍ ଫାଷ୍ଟ ଆସିବ, ଲଗାରିଦିମ୍ ସେକେଣ୍ଡ, ଆଲଜେବ୍ରିକ୍ ଫାଷ୍ଟ। ତ ଆମର ଫର୍ମୁଲା ଅନୁସାରେ କ'ଣ ହେଇଯିବ? ସେକେଣ୍ଡ ଫଙ୍କସନ୍ ରହିବ, ln x square plus 1 ରହିଲା, ଇଣ୍ଟିଗ୍ରେସନ୍ ହେବ ଫାଷ୍ଟ ଫଙ୍କସନ୍ର 1 dx minus integration of first ତ 1 dx into derivative of second, derivative ହେଲା ln x square plus 1ର। ଠିକ୍ ଅଛି? ୟାର whole integration, so whole integration ହେଇଗଲା। ଠିକ୍ ଅଛି ପିଲେ? ତାପର ଷ୍ଟେପ୍ରେ କ'ଣ ହେଇଯିବ? Ln x square plus 1 integration 1 dx ର x ମାଇନସ୍ ଇଣ୍ଟିଗ୍ରେସନ୍ ୟାର x ହେଲା, ଡେରିଭେଟିଭ୍ ଅଫ୍ ଲନ୍ ୟାକୁ x ଆଜ୍ୟୁମ୍ କଲେ ଏ ହେଇଯିବ 1 by x square plus 1, again x square plus 1ର derivative 2x into dx। So ଦେଖ ପିଲେ, କ'ଣ ହେଇଯିବ? ଏଇ ଟୁ ବାହାରକୁ ପଳେଇ ଆସିବ। ସୋ ୟାକୁ ଲେଖିପାରିବା x into x ln x square plus 1, ଇଏ ଟୁ ବାହାରକୁ ଆସିଲା, ମାଇନସ୍ ଟୁ ଇଣ୍ଟିଗ୍ରେସନ୍ ଏଠି ଏକ୍ସ ସ୍କୋୟାର କ'ଣ ହେଇଯିବ? ଏକ୍ସର square, x into x, ଏକ୍ସର square by x square plus 1 dx ହେଇଗଲା। ସୋ ପିଲେ, x square by x square plus 1କୁ ଆମେ ଯଦି ଫ୍ୟାକ୍ଟରାଇଜ୍ କରିବା, ତ ଇଏ ଆସିଯିବ x into ln x square plus 1 minus 2 integration, ଇଏ ଲେଖିପାରିବା 1 minus 1 by ଇଏ x square plus 1, 1 plus x square dx ଲେଖିପାରିବା। ଦେଖୁନ, LCM ନିଅ। LCM ନେଲେ କେତେ ହେବ? 1 plus x square minus 1, ତ plus 1 minus 1 cancel ହେଇକି ଓନ୍ଲି ଏକ୍ସ ସ୍କୋୟାର, ତଳେ x square plus 1 by 1 plus x square ହୋଇଯିବ। ସୋ ଇଏ ହେଇଗଲା ତୁମର x into ln x square plus 1 minus 2। ୟାକୁ ଯଦି ଆମେ ସେପାରେଟ୍ କରିବା, ଇଣ୍ଟିଗ୍ରେସନ୍ ଅଫ୍ 1 dx ହେବ minus integration of 1 by 1 plus x square dx ହେଇଯିବ। ସୋ ଦେନ୍ ପିଲେ, ନେକ୍ସଟ ଷ୍ଟେପ୍ରେ ଇଏ ହେଇଯିବ ତୁମର x into ln x square plus 1 minus 2 whole into, ଦେଖ, ଇଣ୍ଟିଗ୍ରେସନ୍ ଅଫ୍ 1 ରହିଯିବ x minus, ଦେଖ ପିଲେ, ଏଇଟା କାହାର? ଏବେ ଚିନ୍ତା କର, କାହାର derivative 1 by 1 plus x square? Tan inverse ଏକ୍ସର derivative. ତ integration of 1 by 1 plus x square କେତେ ହେଇଯିବ? Tan inverse x d, ଆଉ ଗୋଟେ ରହିଲା ଲାଷ୍ଟରେ କନଷ୍ଟାଣ୍ଟ ସି। ସୋ ଇଏ ଆମର ଫାଇନାଲି ଆନ୍ସର୍ ପାଇଲେ x into ln x square plus 1 minus 2x minus minus plus 2 tan inverse x plus c। ଏ ହିଁ ଥିଲା ତୁମର ଆନ୍ସର୍ ଅଫ୍ କ୍ୱେଶ୍ଚିନ୍ ନମ୍ବର 3ର ଥାର୍ଡ଼ ବିଟ୍ର, ସରି, ଫୋର୍ଥ ବିଟ୍ର। ଠିକ୍ ଅଛି ପିଲେ। ସୋ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର ଫିଫ୍ଥ ବିଟ୍। କ୍ୱେଶ୍ଚିନ୍ ଅଛି integration of ln x by x to the power 5 dx। So ୟାକୁ ଆମେ ଲେଖିପାରିବା integration ln x into x to the power 5, ଉପରକୁ ଗଲେ x to the power minus 5 dx। So ଏଥିରେ ତୁମର ଲଗାରିଦିମ୍ ଫଙ୍କସନ୍, ଇଏ ଆଲଜେବ୍ରିକ୍ ଫଙ୍କସନ୍, ଇଏ ତ୍ରିଗୋଣ ତୁମର, ହଁ, ଇଏ ଆଲଜେବ୍ରିକ୍ ଫଙ୍କସନ୍। ତାହେଲେ ଇଏ ସେକେଣ୍ଡ ଆସିବ, ଇଏ ଫାର୍ଷ୍ଟ ଆସିବ। ତ ଇଏ ସେକେଣ୍ଡ ଫଙ୍କସନ୍, ଇଏ first function. So formula apply କର। ଫର୍ମୁଲା ଆପ୍ଲାଏ କଲେ ଲନ୍ ଏକ୍ସ ରହିଲା, integration x to the power minus 5 dx minus integration x to the power minus 5 dx, derivative of ln x ର ହୋଲ୍ ଇଣ୍ଟିଗ୍ରେସନ୍। ସୋ ଇଏ ହେଇଯିବ ଲନ୍ ଏକ୍ସ ଇଣ୍ଟୁ ଇଏ ପିଲେ x to the power n plus 1, ତ n plus 1।